ଆମେ ଯେଉଁ ଫାଷ୍ଟ ଭିଡ଼ିଓ କରିଥିଲୁ ବିଜୁ ପଟ୍ଟନାୟକ ଷ୍ଟାଚୁ କତିରେ, ତାପରେ ପଳେଇଲୁ ଶିବ। ରାଧେ ରାଧେ। କ'ଣ ସବୁ ଭଲ ତ? ସକାଳୁ ଭାଇ ଟିକେ ମନ୍ଦିର ଝିଅକୁ ନେଇକି ପଳେଇଥିଲି। ଏଠି ବସିଛି କି ନାହିଁ, ଇଏ ନା ଟିକେ ନାକୁ କାନ୍ଦିଲା, ପୁଣି ତାକୁ ଆଣି ଘରେ ଦେନି। ଏ ଛୁଆ ଗୁଡ଼ା ଏତେ କାନ୍ଦନ୍ତି କ'ଣ ପାଇଁ କେଜାଣି। ମୁଁ ଚାଲିନି ଭାଇ, ଜଣଙ୍କ ବାଡ଼ିରେ ଖତ ଲୋଡ଼ ହେଉଥିଲା, ଲୋଡ଼ ସରିଲାଣି, ସେ ମୋତେ କଲ୍ କଲା। ମୁଁ ଆମ ବାଡ଼ି ବାଟ ଦେଇ ଗଲାବେଳେ ଏଠି ଗୋଟେ ଆମ୍ବ ପଡ଼ିଥିଲା। ସକାଳୁ ଆମ୍ବ ପାଇଗନି, ଥୋଡ଼ି ନା ତାକୁ ଛାଡ଼ି ହବ, ତାକୁ ଖାଇ ଖାଇ ମୁଁ ଗନି। ଆଉ ବାଟରେ ଗଲାବେଳେ ଦେଖିନି ଗୋଟେ ପୋଖରୀରେ ମେଞ୍ଚେ ପଦ୍ମ ଫୁଲ ହେଇଥିଲା। ଆଉ ପୁରୁଣା କଥା ବି କିଛି ମନରେ ପଡ଼ିଗଲା, ଯେଉଁ ପତ୍ରରେ ଖାଆନ୍ତିନି ପୁରା ବାସ୍ନା ହୁଏ। ସେ ପୁରୁଣା କଥା ଆଉ କିଏ ବା ଦେଖୁଛି। ଆଜି ନା ଟିକେ ଲେଟ୍ ହେଲାଣି ଆଜି ବିଲରେ ଖତ ଢାଳୁ ଢାଳୁ, କାହିଁକିନା ସକାଳୁ ଟିକେ ବର୍ଷା ହେଇଥିଲା, 4ଟା ବେଳକୁ ନେଇ ଗାଡ଼ି ଲଗେଇବା କଥା। ଆଉ ମୁଁ ଫେରିଲା ବେଳେ ଭାଇ ରାସ୍ତାରେ ମାଙ୍କଡ଼ ବହୁତ ମାଡ଼ଗୋଳ ଲାଗୁଥିଲେ। ଏଇ ଗାଡ଼ି ସାଉଣ୍ଡ ଦେଖି ସେ ଆହୁରି ନିଜ ନିଜ ଭିତରେ ମାଡ଼ ଲାଗିଲେ। ଇଟା ବି ମୋର ଦୁଇଟି ବି ହେବାର ଅଛି, ଟ୍ରାକ୍ଟର ଲଗେଇଦେନି ଆଉ ଇଏ ଲୋଡ଼ କଲେ। ଆଉ ଗରମ ପ୍ରବଳ ହେଉଛି ଭାଇ, ଦେଖୁନାହାନ୍ତି ଆମ୍ବ। ମୁଁ ଏଇ ଗୋଟେ ଟିପ୍ ଯାଇ ଖତ ପକେଇକି ଆସୁ, ପୁଣି ଏତିକି ଆମ୍ବ ପଡ଼ିଲାଣି। ପଖାଳ ଭାତ ଖାଇଦେଇକି ଦୁଇଟା ଆସି ଘରେ ଶୋଇଛି, ଥମ୍ସଅପ୍ ପୁଣି ଆଣି ପିଲା ରେଡ଼ି କରିଦେଲେଣି। ଡେଲି ଥମ୍ସଅପ୍ ଭାଇ। ବର୍ଷା ଟିକେ ଟିକେ ହେଉଛି ଭାଇ, ଆମେ ଚାଲିଲୁ ସନ୍ଧ୍ୟାବେଳେ ଟାଉନରେ କିଛି ଭିଡ଼ିଓ କରିବାକୁ। ଆମେ ଯେଉଁ ଫାଷ୍ଟ ଭିଡ଼ିଓ କରିଥିଲୁ ବିଜୁ ପଟ୍ଟନାୟକ ଷ୍ଟାଚୁ କତିରେ, ତାପରେ ପଳେଇଲୁ ଶିବ କତିରୁ ପଳେଇ ଜଗନ୍ନାଥ ଟେମ୍ପଲ। ତେବେ ହେଲେ ବି ସେତେବେଳେ ଲାଇଟ୍ ସର୍ଟ ହେଇଗଲାଣି। ମା ବିରଜା କତିକି ପଳେଇଲୁ ଆଉ ମା ବିରଜାଙ୍କର ବି ଦର୍ଶନ। କିନ୍ତୁ ଭାଇ ଘରେ ଆସି ପହଞ୍ଚିଲା ବେଳକୁ ବର୍ଷା ପୁରା ଏତେ ଜୋର ହେଲା ଯେ ଯେମିତିକା ଆସୁ ଭାଇ, ଏତେ କଷ୍ଟ କରୁନୁ। ଆଉ ତମେ ଗୋଟେ ଲାଇକ୍, ଗୋଟେ ଫଲୋ, ସବସ୍କ୍ରାଇବ୍ ବି କରିଦିଅ। ତାର ଫୁଲ୍ ଭିଡ଼ିଓ ଭାଇ ୟୁଟ୍ୟୁବରେ ଅଛି, ଦେଖନ୍ତୁ, ଏନ୍ଜୟ କର। ରାଧେ ରାଧେ।